ସାରା ଭାରତରେ ବନ୍ଦ ହେଲା ଚାଇନା ଦେଶ ଦ୍ୱାରା ଜାରି ହୋଇଥିବା ବିଭିନ୍ନ ମୋବାଇଲ ଆପ୍। ତା ମଧ୍ୟରୁ ଚାଇନାର ଟିକ୍ଟକ୍ ଆପ୍ଟି ବହୁତ ଲୋକପ୍ରିୟ ହୋଇପାରିଥିଲା ଭାରତୀୟ ଯୁବପିଢ଼ିଙ୍କ ଭିତରେ। ବର୍ତ୍ତମାନ ଭାରତ ଓ ଚାଇନା ଭିତରେ ଚାଲିଥିବା ଲଦାଖ ସୀମା ବିବାଦକୁ ଦୃଷ୍ଟିରେ ରଖି ଭାରତ ସରକାର ଏକ ଦୃଢ଼ ନିଷ୍ପତ୍ତି ନେଲେ କି ସ୍ୱଦେଶୀ ଜିନିଷର ବ୍ୟବହାର ଓ ଚାଇନାର ଆପ୍ଲିକେସନ୍ ଠାରୁ ଆରମ୍ଭ କରି ଚାଇନା ଭାରତକୁ ସପ୍ଲାଇ କରୁଥିବା ବିଭିନ୍ନ ପ୍ରକାରର ଖେଳଣା, ମୋବାଇଲ ଉପରେ ବ୍ୟାନ୍ ଲଗାଇଲେ। ଯେହେତୁ ଟିକ୍ଟକ୍ ଆପ୍ ଭାରତରେ ବହୁତ ଲୋକପ୍ରିୟ ହୋଇପାରିଥିଲା ଯୁବପିଢ଼ିଙ୍କ ଭିତରେ, ଏହି ଆପ୍ ବନ୍ଦ ହେବା ପରେ ତା ଉପରେ ଆମେ ଏକ ଯୁବପିଢ଼ି ଓ ଜନସମାଜର ମତ ପ୍ରତିକ୍ରିୟା ନେଇଥିଲୁ ଆମ ଭଦ୍ରକ ପ୍ରତିନିଧି ବିଶ୍ୱମ୍ବରଙ୍କ ମାଧ୍ୟମରେ। ଆସନ୍ତୁ ଜାଣିବା କ'ଣ ରହିଛି ଭଦ୍ରକରେ ଯୁବପିଢ଼ି ଓ ଲୋକମାନଙ୍କ ଭିତରେ ଟିକ୍ଟକ୍ ଆପ୍କୁ ନେଇ ମତ।
ଭାରତ ସରକାର ବର୍ତ୍ତମାନ ବ୍ୟାନ୍ କଲେ ଟିକ୍ଟକ୍କୁ। ଆଉ ଏଇ ଟିକ୍ଟକ୍ ସହିତ 59ଟି ଆପ୍କୁ ଭାରତ ସରକାର ବନ୍ଦ କରିଛନ୍ତି। ଏଇ ଟିକ୍ଟକ୍ ଯାହାକି ବର୍ତ୍ତମାନ ମନୋରଞ୍ଜନର ଖୋରାକ ଯୋଗାଉଥିଲା ସମସ୍ତଙ୍କୁ, ତେବେ ଏଇ ଯେଉଁ ଟିକ୍ଟକ୍ ବନ୍ଦ ହେଲା ପରେ କ'ଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ପଚାରି ବୁଝିବା। ବର୍ତ୍ତମାନ ଆମେ ଅଛୁ ଭଦ୍ରକ ଜିଲ୍ଲାରେ ଏବଂ ବିଭିନ୍ନ ବର୍ଗର ଲୋକମାନଙ୍କ ସହିତ ଆମେ ଅଛୁ ଏବଂ ସେମାନଙ୍କର ମତାମତ ଲୋଡ଼ି ମୁଁ। ଟିକ୍ଟକ୍ଟା ବନ୍ଦ ହେଇଛି ଏବଂ ପ୍ରାୟତଃ ଲୋକମାନେ ଏକୁ ସ୍ୱାଗତ କରୁଥିବା ବେଳେ, ଯେହେତୁ ଏହା ଏକ ଚାଇନା ଆପ୍, ବର୍ତ୍ତମାନ ଚାଇନା ଓ ଭାରତର ଏକ ଘଡ଼ିସନ୍ଧି ମୁହୂର୍ତ୍ତ ଯୁଦ୍ଧକାଳୀନ ପରିସ୍ଥିତିରେ ଯେତେବେଳେ ଗତି କରୁଛି, ସେତେବେଳେ ଏଇ ଯେଉଁ ଟିକ୍ଟକ୍ ଆପ୍କୁ ବ୍ୟାନ୍ କରାଯାଇଛି ଏବଂ ଏଇ ଟିକ୍ଟକ୍ ବ୍ୟାନ୍କୁ ନେଇ କ'ଣ ରହିଛି ମତାମତ, ଆସନ୍ତୁ ପଚାରି ବୁଝିବା। ବନ୍ଦ ହେଲା ଏବଂ ଏଇ ଟିକ୍ଟକ୍ ବନ୍ଦ ହେଲେ ଆପଣଙ୍କ କ'ଣ ପ୍ରତିକ୍ରିୟା ରହିଛି?
ଆଜ୍ଞା ଦେଖନ୍ତୁ, ଟିକ୍ଟକ୍ ବନ୍ଦ ହେଇଛି, ଭଲ ହେଇଛି। ଆମ ଦେଶର ଯେଉଁ ପୁଅ ଝିଅମାନେ ସେଥିପାଇଁ ବହୁତ ଖରାପ ମାର୍ଗରେ ମଧ୍ୟ ପଳେଇଲେଣି। ସେଇ କିଏ ଗଛରେ ଚଢ଼ିକି ମଲାଣି ତ କିଏ ପାଣିରେ ଛିଡ଼ା ହେଇ ଯାଇ ଟିକ୍ଟକ୍ କରୁଛି, ସିଏ ବି ମଲାଣି ତ କିଏ ରାସ୍ତାରେ ଯାଉ ଯାଉ ଆକ୍ସିଡେଣ୍ଟ ହେଉଛି, ଟିକ୍ଟକ୍ କଲାଣି। ତ ମୋ ମତରେ ଟିକ୍ଟକ୍ଟା ହିଁ ବନ୍ଦ ହେଇଛି, ବହୁତ ଭଲ। ଭାରତ ସରକାର ମଧ୍ୟ ଏଇ ଟିକ୍ଟକ୍କୁ ବନ୍ଦ କରିଛନ୍ତି ବି, 59ଟି ଆପ୍କୁ ସିଏ ବନ୍ଦ କରିଛନ୍ତି।
ଭାରତ ସରକାର ଯେଉଁ ନିଷ୍ପତ୍ତି ନେଇଛି ଟିକ୍ଟକ୍ ବ୍ୟାନ୍ର, ଆ ଉପରେ ଆପଣଙ୍କର କ'ଣ ପ୍ରତିକ୍ରିୟା ରହିବ?
ଭାରତ ସରକାରଙ୍କ ଏ ଯେଉଁ ନିଷ୍ପତ୍ତି ନେଇଛନ୍ତି, ମୁଁ ଏହାକୁ ସ୍ୱାଗତ କରୁଅଛି। ଚାଇନା ଆପ୍, ଏ ଟିକ୍ଟକ୍ ଆପ୍ଟିକୁ ଭାରତର ଅଧିକ ଲୋକ ବ୍ୟବହାର କରୁଛନ୍ତି। ଚାଇନା ହେଉଛି ଆମର ଏକ ଶତ୍ରୁ, ବଡ଼ ଶତ୍ରୁ ରୂପରେ ଠିଆ ହୋଇଛି। ଆମେ ତାକୁ ଯୁଦ୍ଧରେ ପରାସ୍ତ କରିବା ବଦଳରେ ତାକୁ ଟିକ୍ଟକ୍କୁ ବ୍ୟବହାର କରି କୋଟି କୋଟି ଟଙ୍କା ତା ପଠାଉଛୁ। ସେଇ କୋଟି କୋଟି ଟଙ୍କାରେ ସେ ଅସ୍ତ୍ରଶସ୍ତ୍ର କିଣି ଆମକୁ, ଆମ ସୈନ୍ୟମାନଙ୍କୁ ମାରିଦେଉଛି। ଆମ ସୈନ୍ୟମାନଙ୍କ ସଂଖ୍ୟା କମିଯାଉଛି। ଆମେ ତାକୁ ଏଇ ଟିକ୍ଟକ୍ ଆପ୍କୁ ଭାରତ ସରକାର ମୋଦି, ଭାରତର ପ୍ରଧାନମନ୍ତ୍ରୀ ମୋଦିଜୀ ଟିକ୍ଟକ୍ ଆପ୍କୁ ବନ୍ଦ କରିଛନ୍ତି। ଆମେ ତାକୁ ସ୍ୱାଗତ ଜଣାଉଛୁ। ଏଇ ଟିକ୍ଟକ୍ ଆପ୍ ବନ୍ଦ ହେବା ଫଳରେ ଚାଇନାର ଅର୍ଥନୀତି ଉପରେ ପ୍ରବଳ ପ୍ରଭାବ ପକାଇବ।
କ'ଣ କହିବେ, ଭାରତ ସରକାର ଏ ଯେଉଁ ନିଷ୍ପତ୍ତି ନେଲେ, ଟିକ୍ଟକ୍ ବ୍ୟାନ୍ କଲେ, ଏହା ଉପରେ ଆପଣଙ୍କ ପ୍ରତିକ୍ରିୟା କ'ଣ କହିବ?
ଭାରତ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ଟିକ୍ଟକକୁ ନେଇକି, ଏହା ଏକ ବହୁତ ଭଲ ନିଷ୍ପତ୍ତି ନେଇଛନ୍ତି। କାରଣ ଟିକ୍ଟକ୍ ହେଉଛି ଚୀନର ଏକ ଆପ୍। ଏହା ଦ୍ୱାରା ଚୀନ ବହୁତ ଲାଭବାନ ହେଇଯାଉଛି ଆଉ ବହୁତ କୋଟି କୋଟି ଟଙ୍କା ବି ଜିତି ପାରୁଛି। ତ ଚୀନ ପାଇଁ ଆମେ ବହୁତ ଭୋଗୁଛନ୍ତି, ବହୁତ କଷ୍ଟଦାୟକ ମାନେ ଇଏକୁ ସାମ୍ନା କରୁଛନ୍ତି। ତେଣୁ କରିକି ଏହା ଦ୍ୱାରା ବି ବହୁତ ଯୁବ ସମାଜ ପାଇଁ ବହୁତ ଦୁଃଖଦାୟକ ହେଇପାରେ, କାହିଁକିନା ସେ ଟିକ୍ଟକ୍ ଦ୍ୱାରା ଟିକେ ମନୋରଞ୍ଜନ କରୁଥିଲେ, କିନ୍ତୁ ଟିକ୍ଟକ୍ ଦ୍ୱାରା ବହୁତ ଆମର କ୍ଷତି ହଉଛି। ଟିକ୍ଟକ୍ କରିବାକୁ ଯାଇ ବହୁତ ଲୋକ ବି ମରିଯାଉଛନ୍ତି, ବହୁତ ପିଲା ମରିଯାଉଛନ୍ତି, ବହୁତ ଅଶ୍ଳୀଳ ଟିକ୍ଟକ୍ ବି କରିକି ଛାଡୁଛନ୍ତି। ଆଉ ଆମ ସମାଜ ପାଇଁ ଏହା ଭଲ ନୁହଁ। ତେଣୁକରି ଆମ ଯୋଉ ସରକାର ଯୋଉ ନିଷ୍ପତ୍ତି ନେଇଛନ୍ତି, ଏହା ବହୁତ ଭଲ ନିଷ୍ପତ୍ତି, ଟିକ୍ଟକ୍ ବନ୍ଦ କରାଯିବା।
ଟିକ୍ଟକ୍ ବନ୍ଦ ହେଇଗଲା, ଭଲ ହେଲା। ଟିକ୍ଟକ୍ ଭାରତ ସରକାର ବନ୍ଦ କରିଛନ୍ତି, ତାଙ୍କୁ ବହୁତ ଧନ୍ୟବାଦ। ଏଇ ଟିକ୍ଟକ୍ ହେଉଥିବାରୁ ଚାଇନା ବାଲା ଅଧିକ ଟଙ୍କା ରୋଜଗାର କରୁଥିଲେ। ଟିକ୍ଟକ୍ ପ୍ରଭାବରେ ବହୁତ ପିଲା ଆତ୍ମହତ୍ୟା ମଧ୍ୟ କରିଥିଲେ। ବିଶେଷ କରିକି ପିଲାମାନେ ଟିକ୍ଟକ୍ ଦ୍ୱାରା ଖରାପ।
ବର୍ତ୍ତମାନ ଭାରତ ସରକାର ଯେଉଁ ଏତେ ବଡ଼ ପଦକ୍ଷେପ ନେଲେ ଏବଂ ଟିକ୍ଟକ୍କୁ ବନ୍ଦ କଲେ, ଏ ଟିକ୍ଟକ୍ ବ୍ୟାନ୍ ଉପରେ ଯୁବଗୋଷ୍ଠୀ ଉପରେ କ'ଣ ପ୍ରଭାବ ପଡ଼ୁଥିବ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବେ ଭାରତ ସରକାର ଯେଉଁ ନିଷ୍ପତ୍ତିଟା ନେଇଛନ୍ତି, 100% ଠିକ୍ କରିଛନ୍ତି। ଆଉ ଏଇ ଯେଉଁ ଟିକ୍ଟକ୍ ଦ୍ୱାରା ଆମେ ଛୋଟ ଛୋଟ ପିଲାମାନେ ପାଠ ଖରାପ ହେଉଛି, ପାଠ ସାଠ ଠିକ୍ଠାକ୍ ପଢ଼ୁନାହାନ୍ତି। ବହୁତ ଲୋକ ଟିକ୍ଟକ୍ ଆମର ବ୍ୟବହାର କରୁଛନ୍ତି ଏଇ ଯେଉଁ ଆପ୍। ଆଉ ଆମ ଦେଶର ଯେତେବେଳେ ଆମ ଦେଶ ସହିତ ଚୀନର ଯେତେବେଳେ ଯୁଦ୍ଧ ହେବାକୁ ବସିଲାଣି, ଟିକ୍ଟକ୍ ଯେକୌଣସି ଚାଇନାର ଯେକୌଣସି ଆପ୍ ଥାଉ, ସମସ୍ତେ ଡିଲିଟ୍ କରିବା ଦରକାର। ଭାରତ ସରକାର ଯେଉଁ ନିଷ୍ପତ୍ତି ନେଇଛି, ମୁଁ ସେଥିରେ ସାମିଲ ଅଛି।
ଭାରତ ସରକାର ଯେଉଁ ପଦକ୍ଷେପ ନେଇଛି, ଏ ଯେଉଁ ଟିକ୍ଟକ୍ ବ୍ୟାନ୍ ହେଇଛି, ଏ ଉପରେ ଆପଣ କ'ଣ କହିବେ?
ଭାରତ ସରକାର ବିଳମ୍ବରେ ହେଲେ ବି ନେଇଥିବା ପଦକ୍ଷେପକୁ ଅଶେଷ ଅଶେଷ ଧନ୍ୟବାଦ। ଟିକ୍ଟକ୍ ବ୍ୟାନ୍ ହେବା ପଛରେ ଭାରତର ବଡ଼ ସଫଳତା ଅଛି। ଚୀନ ଏଇ ଆପ୍ସରୁ କୋଟି କୋଟି ଟଙ୍କା କମାଉଥିବା ବେଳେ ଭାରତ ତାକୁ ବ୍ୟାନ୍ କରିଥିବାରୁ ଧନ୍ୟବାଦ ଭାରତ ସରକାର।
ଏହାପରେ ଯୁବଗୋଷ୍ଠୀଙ୍କର କ'ଣ ପ୍ରଭାବ ପଡ଼ିବ ବୋଲି ଭାବୁଛନ୍ତି?
ଯୁବଗୋଷ୍ଠୀଙ୍କର ପ୍ରଭାବ ଖରାପ ପଡ଼ିପାରେ, କଷ୍ଟ ବି ଲାଗିପାରେ। ଫିର୍ ବି ଭାରତ ପାଇଁ କିଛି କରିବାକୁ ପଡ଼ିବ ବୋଲି ଏ ଟିକଟକ୍ ବ୍ୟାନ୍ରୁ ଧନ୍ୟବାଦ।
ପଦକ୍ଷେପଟା ନେଲେ ଆମର ଭାରତ ସରକାର ନେଲେ, କିନ୍ତୁ ଲେଟ୍ରେ ନେଲେ, କିନ୍ତୁ ବହୁତ ଭଲ ପଦକ୍ଷେପ ନେଲେ। କିନ୍ତୁ ୟା ଦ୍ୱାରା ବହୁତ ପିଲା ନଷ୍ଟ ହେଇଯାଉଥିଲେ ଆଉ ପୁଅ ଝିଅମାନେ ବି ଖରାପ ହେଉଥିଲେ। ଆଉ ଯାହା କରିଛନ୍ତି ମୋଦି ସରକାର, ଏଇଟା କିଛି ଖରାପ କରିନାହାନ୍ତି। ଯାହା ବି ଲେଟ୍ରେ କଲେ ବି ଭଲ କରିଛନ୍ତି।